ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ତ ଆଜି ଭେଜ୍ ଖିଆ ହେବ ଆମର, ତ ପକୁଡ଼ି ଆଳୁ ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଉଛି। ଗୋଟେ ବାଉଲ୍ ନେଇଯିବା ଫାଷ୍ଟ, ତାପରେ ସେଥିରେ ବେସନ ଦେବା। ଯେତିକି ଆମେ ପକୁଡ଼ି କରିବା ସେତିକି ବେସନ ନେବା। ପକେଇଦେବା, ଯେତିକି ଦରକାର ସେତିକି ଲୁଣ, ପାଣି ଦେଇଦେବା। ଯିଏ ରାଗା ଖାଉଥିବ ସେଥିରେ ଲଙ୍କା ପକେଇଦେବ, କଞ୍ଚା ଲଙ୍କା ଛେଚିକି ପକେଇଦେବ। ଆମର ପୁଅ ଯେହେତୁ ଖାଉଛି, ପୁଅ ବେଶୀ ରାଗା ଖାଏନି, ଅଳ୍ପ ତେଣୁ ଲଙ୍କା ପଡ଼େ। ମୁଁ ଲଙ୍କା ପକଉନି, ଖାଲି ଲୁଣ ବେସନକୁ ଗୋଳେଇ ଦେବି। ଯେମିତି ପକୁଡ଼ି ଛଣାଯାଏ ସେମିତି। ମୁଁ ତେଲ ଗରମ କରିଦେଇଛି କଡ଼େଇରେ। କଡ଼େଇରେ ଅଲରେଡ଼ି ତେଲ ଦେଇଦେଇଛି। ସେ ଗରମ ହେଇଗଲା ପରେ ଆମେ ତାକୁ ଛାଣିଦେବା। ଆମେ ଏବେ ପକୁଡ଼ିକୁ ଛାଣିଦେବା। ତେଲ ଗରମ ହେଇଗଲାଣି। ପକୁଡ଼ି ଏବେ ଆମର ହେଇଗଲାଣି, ୟାକୁ ଏବେ ମୁଁ ବାହାର କରିଦେବି। ମୁଁ ଏବେ ପକୁଡ଼ିକୁ ପୁରା ଛାଣି ଦେଇଛି। ଏତିକି ପକୁଡ଼ି ଦରକାର ଆମର। ଏ ଟିସୁ ପେପର ଦେଇ ଟିସୁରେ ହିଁ ଲାଗିଯିବ। ପକୁଡ଼ି ଛାଣିବା ଭିତରେ ଆଳୁକୁ ସିଝେଇ ଦେଇଥିଲି, 2ଟା ଆଳୁକୁ ସିଝେଇ ଦେଇଥିଲି। ଦରକାର ତ ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ, ହଳଦୀ ପାଉଡ଼ର, ହେଲା ଜିରା ପାଉଡ଼ର, ହେଲା ଧନିଆ ମସଲା ଆଉ ଚିଲି ଆମକୁ ଦରକାର। ଚାଲନ୍ତୁ ଅଦା, ଟମାଟୋ, ରସୁଣ ଆଉ ୟାକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ କଡ଼େଇ ବସେଇ ଦେଇଛି, ଏଥିରେ ତେଲ ବି ଦେଇ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଜିରା ଦେଇଦେବା। ମୁଁ ଏଥିରେ ଲଙ୍କା ପାଉଡ଼ର ପକେଇଦେବି। ମୁଁ କମ୍ ଲଙ୍କା ପକାଉଛି, ପୁଅ ଖାଇବ ନା, ସେଥିପାଇଁ କମ୍ ଲଙ୍କା ପକାଉଛି। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ପିଆଜ, ରସୁଣ, ଅଦା, ଟମାଟୋ। ଏବେ ଆମେ ଏଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ପାଉଡ଼ର ଟିକେ ପକାଇଦେବା, ଟେଷ୍ଟଟା ଭଲ ଆସିବ ବେଶୀ। ସ୍ୱାଦ ମୁତାବକ ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଏ ମସଲାଟା କଷିବା ପାଇଁ ଦେବା। ଏ ମସଲାଟା ଟିକେ କଷି ହେବ। ଏବେ ମସଲାଟା ଆମର ହେଇ ଆସିଲାଣି। ଏଥିରେ ଆମେ ସିଝା ହେଇଥିବା ଆଳୁକୁ ମୁଁ କାଟିକି ତାକୁ ପକାଇ ଦେଉଛି। ଚଲେଇଦେବା। ଚଲେଇକି ଏଥିରେ କିଛି ପାଣି ଦେଇଦେବା। ବେଶୀ ପାଣି କରିବାନି କି କମ୍ ପାଣି ହେଲେ ବି ପକୁଡ଼ିରେ ସବୁ ଦେଖିକି ପାଣି ଦେବା। ଆଉ ଗ୍ରେଭି ରହିଲେ ସବୁ ପକୁଡ଼ିରେ ଟାଣି ନେବ, ସେ ପୁରା ଶୁଖା ଶୁଖା ହେଇଯିବ। ତ ଏତିକି ପାଣି ରହିଲେ ହେବ। ସେ ପାଣିଟା ଟିକେ ଫୁଟିବ, ତାପରେ ଆମେ ପକୁଡ଼ି ପକେଇଦେବା। ଫୁଟିଗଲା ପରେ ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଫୁଟିଗଲାଣି। ଏଥିରେ ପକୁଡ଼ି ଛାଣିକି ରଖିଥିଲେ ପକେଇଦେବା।
ଗରମ ମସଲା ପକେଇଦେବା, ଧନିଆ ପତ୍ର କିଛି ପକେଇଦେବା, ଏଥିରେ ଘୋଡ଼େଇ ଦେବା। ଦେଖନ୍ତୁ, ପକୁଡ଼ି ତରକାରୀ ରେଡ଼ି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।